ଏଣିକି ରାସ୍ତାରୁ ହଟିବ ୧୫ ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଓଡ଼ିଶାରେ ପୁରୁଣା ଗାଡ଼ି ଚିହ୍ନଟ ସରିଛି। ପରିବହନ ବିଭାଗ ଏନେଇ ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ରାଜ୍ୟରେ ଲକ୍ଷାଧିକ ୧୫ ବର୍ଷର ପୁରୁଣା ଗାଡ଼ି ଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ସ୍କ୍ରାପ୍ ପଲିସିକୁ ରାଜ୍ୟ କାର୍ଯ୍ୟକାରୀ କରିବ ବୋଲି ମନ୍ତ୍ରୀ କହିଛନ୍ତି।
୧୫ ବର୍ଷଠୁ ଅଧିକା ଗାଡ଼ି କେଉଁ କେଉଁ ଗାଡ଼ି ଗୁଡ଼ାକ ଅଛି, ଆମ ପାଖରେ ହିସାବ ଅଛି। ନିଶ୍ଚିତ ଯେଉଁ ଗାଡ଼ି ଗୁଡ଼ାକ ସବୁ ଏମିତି ରହିଛି, ପାଖାପାଖି ତ ଭାରତ ସରକାରଙ୍କର ହିସାବରେ କୋଟିଏ ପାଖାପାଖି ଗାଡ଼ି ଅଛି। ସେଥିରେ ବି ଆମର କିଛି ଲକ୍ଷ୍ୟ ଥିବ। ଆମେ ତ ପରିବହନ ନିୟମଟା କେନ୍ଦ୍ର ସରକାରଙ୍କର ପରିବହନ ନିୟମ ଅନୁସାରେ ହିଁ ରାଜ୍ୟ ଆମର ସବୁ ଚାଲୁଛି, ବିଭିନ୍ନ ରାଜ୍ୟ। ତେଣୁ ଯେଉଁ ନିୟମ କରିବେ ସେ ନିୟମକୁ ଆମେ ଏଠି ପ୍ରଚଳନ କରିବୁ। ୧୫ ବର୍ଷ ପରେ ତ ଯେଉଁ ଗାଡ଼ି ଗୁଡ଼ାକ ଅଛି, ପ୍ରାୟ ଯେଉଁଟା ଅନଫିଟ୍ ଗାଡ଼ି, ଯେଉଁମାନେ ଫିଟନେସ୍ ପାଇପାରୁନାହାନ୍ତି କି ପାଇପାରିବେ ନାହିଁ, ସେଥିକୁ ସେମାନେ ବାଦ ପଡ଼ିବେ ସେଥିରେ।